ନୁଆପଡ଼ାର ବାସୀ ସମସ୍ତେ ମନସ୍ଥ କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ଓଡ଼ିଶାର ବିକାଶ ସହିତ ନୁଆପଡ଼ାର ବିକାଶ କରିପାରିବ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଜେ କହିଥିଲେ ଯେ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ନୁଆପଡ଼ାର ବିକାଶର ଦାୟିତ୍ୱ ମୁଁ ନେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କଥାଟାକୁ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି। ଯଦି ନୁଆପଡ଼ାର କୌଣସି ବିକାଶ ହେଇପାରିବ, କେବଳ ଭାରତୀୟ ଜନତା ପାର୍ଟିର ସରକାର ହିଁ କରିପାରିବ। ସେଇଥିପାଇଁ ଆମର ଯେଉଁ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ ଭାଇ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ନୁଆପଡ଼ାରେ, ଏବଂ ତାକୁ ସମସ୍ତେ ଆଜି ମୋତେ ଲାଗୁଛି ସମସ୍ତେ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଭାଇ ନିଶ୍ଚୟ ବହୁତ ଭୋଟରେ ବିଜୟ ଲାଭ କରିବେ। ଆମେ ତ ଆଶା କରୁଛୁ ଆମେ ବହୁତ କିଛି ବ୍ୟବଧାନରେ ଆମେ ଜିତିବୁ। ଆମେ 40ରୁ 50 ହଜାର ଭୋଟ ବି ଆମେ ଆଶା କରୁଥିଲୁ, ସେତିକି ବ୍ୟବଧାନରେ ଆମେ ଜିତିବୁ ନୁଆପଡ଼ା ନିର୍ବାଚନରେ। ଦେଖିବା ଯେ ନୁଆପଡ଼ାବାସୀ କ'ଣ କରୁଛନ୍ତି, କିନ୍ତୁ ଆମେ ଭଲ ମାର୍ଜିନରେ ନିଶ୍ଚୟ ନୁଆପଡ଼ାରେ ବିଜୟ ଲାଭ କରିବୁ।